ରାଜ୍ୟରେ ପଢ଼ୁଥିବା ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଘୋଷଣା। ଅର୍ଥାତ୍ ଏଥର ଦେବାକୁ ଥିବା ମେଟ୍ରିକ୍ ଏକ୍ଜାମ୍। ତେବେ ଏ ନେଇ ଜାରି ହେଲା ସରକାରଙ୍କ ତରଫରୁ ନୂଆ ସୂଚନା ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମେଟ୍ରିକ୍ ପରୀକ୍ଷା ପଦ୍ଧତିରେ ପରିବର୍ତ୍ତନ କରାଯାଇଛି। ଦଶମ ବୋର୍ଡ଼ ପରୀକ୍ଷା ପୂର୍ବ ପରି ହେବ। ଦଶମ ଶ୍ରେଣୀରେ ଆଉ ଦୁଇଟି ସମେଟି ପରୀକ୍ଷା ହେବ ନାହିଁ। ଇଣ୍ଟରନାଲ ଆସେସମେଣ୍ଟ ପୂର୍ବ ପରି ହେବ। ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ଚାରିଟି ପର୍ଯ୍ୟାୟରେ ହେବ। ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ବୋର୍ଡ଼ ପ୍ରସ୍ତୁତ କରିବ ବୋଲି ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। କେବଳ ଦଶମ ବାର୍ଷିକ ପରୀକ୍ଷା କରିବ ବୋର୍ଡ଼, ନବମ ଶ୍ରେଣୀ ପରୀକ୍ଷା କରିବ ନାହିଁ ବୋର୍ଡ଼। କିନ୍ତୁ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ କରିବ ବୋର୍ଡ଼। ନବମ ପରୀକ୍ଷା ପରିଚାଳନା କରିବ ସ୍କୁଲ ଡିଓଙ୍କ ତତ୍ତ୍ୱାବଧାନରେ ହେବ ପରୀକ୍ଷା। ଚଳିତ ବର୍ଷ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। 3 ଜୁଲାଇରେ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଜୁଲାଇ 8ରେ ସରିବ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ମେ 26ରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ଫର୍ମ ପୂରଣ କରାଯିବ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଦଶମ ବୋର୍ଡ଼ ପରୀକ୍ଷା ପୂର୍ବ ପରି ହେବ, ଆଉ ଦଶମ ଶ୍ରେଣୀରେ ଦୁଇଟି ସମେଟି ପରୀକ୍ଷା ହେବ ନାହିଁ।